ସେ ତିନି ଜଣ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କୁ ଏ ବାହାର ପଟୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇକରି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପାଇଁ ସେମାନେ ଉସ୍କେଇଛନ୍ତି ତାର ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ। 10 ତାରିଖରେ ଶକୁନ୍ତଳା ପଲେଇ, ଯିଏ ଆମର ଭିକ୍ଟିମଙ୍କର ମା, ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ଝିଅର ପୁରୁଷ ବନ୍ଧୁ ତାକୁ ହତ୍ୟା କରି କୁଆଡ଼େ ଫେରାର ହେଇଯାଇଛନ୍ତି। ତ ଆମେ ବିଭିନ୍ନ ଏମ୍ସର ଆମେ ତାର ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରିଥିଲୁ ଏବଂ ଏମ୍ସକୁ ପଠାଇଥିଲୁ। ତାପରେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲୁ। ଏମ୍ସର ଗୋଟେ ବିଶେଷଜ୍ଞ ଦଳ ଆସିକରି ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ସେଥିରେ କ୍ଲିଅର୍ କଟ୍ ସେ ଓପିନିଅନ୍ ଦେଲେ ଯେ it is a hanging, suicidal hanging, antemortem hanging। ତ ଆମର ବି ଫାଇଣ୍ଡିଙ୍ଗସ୍ ହେଲା, ଆମେ ଲୋକ ଆମର ବି ଯାହା ପାରିପାର୍ଶ୍ୱିକ ଅବସ୍ଥା ଏକଦମ ଇଏ, ସେ ତିନି ଜଣ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କୁ ଏ ବାହାର ପଟୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇକରି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପାଇଁ ସେମାନେ ଉସ୍କେଇଛନ୍ତି ତାର ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ ଏବଂ ତାର ପ୍ରମାଣ ନଷ୍ଟ କରିବା ପାଇଁ ନେଇକରି ଶବକୁ ସାମ୍ନା ରୁମ୍ରେ ତାର ନିଜର ଝିଅର ରୁମ୍ରେ ଶୋଇ ଦେଇଥିଲେ। ସେଇଥିପାଇଁ ସେମାନେ ଗିରଫ ହେଇଛନ୍ତି ଏବଂ ବିଭିନ୍ନ ତାଙ୍କର ଆପ୍ରୋପ୍ରିଏଟ୍ କୋର୍ଟକୁ ସେମାନେ ଚାଲାଣ ହେବେ।
କାରଣ କ'ଣ ଥିଲା ଆତ୍ମହତ୍ୟାର କାରଣ?
ସାର୍, ପ୍ରଥମେ ପୁଲିସ ସେଟାକୁ ହତ୍ୟା ମାମଲା ଭାବୁଥିଲା ବେଳେ କ'ଣ ଟର୍ନ କଲା ଯୋଉଟା ଆପଣ ସୁଇସାଇଡ୍?
ସୁଇସାଇଡ୍ ବୋଲି କହିଲେ?
ନା, ତାଙ୍କର ସନ୍ଦେହ ହେଉଥିଲା ଯେ ଲିଗେଚର ମାର୍କ ତାଙ୍କର ବେକରେ ଥିଲା, କିନ୍ତୁ ତାଙ୍କର ଶବଟା ଯେଉଁ ଜାଗାରେ ଥିଲା ସେ ଜାଗାରେ କୌଣସି ପାରିପାର୍ଶ୍ୱିକ ଆତ୍ମହତ୍ୟା କଲା ଭଳିଆ କିଛି ଜିନିଷ ନଥିଲା। ତ ଯେତେବେଳେ ଆମେ ସେ ଆର ରୁମ୍କୁ, ତାର ପୁରୁଷ ରୁମ୍କୁ ଆମେ ଯେତେବେଳେ ଦେଖିଲୁ, ତାର ପୁରୁଷ ବନ୍ଧୁର ରୁମ୍କୁ ଯେତେବେଳେ ପାଇଲୁ, ଆମେ ସେଠି କ୍ଲୁ ପାଇଲୁ ଏବଂ ଏମ୍ସର ଡାକ୍ତରୀ ଦଳ ବି ସ୍ଥାନ ପରିଦର୍ଶନ କଲେ ଏବଂ କ୍ଲିଅର କଟ୍ ଓପିନିଅନ୍ ଦେଲେ ଯେ ଏଇଟା ଗୋଟେ ଆଣ୍ଟିବଟମ୍ ହ୍ୟାଙ୍ଗିଂ। ପ୍ଲସ୍ ଆମର ଯାହା ଫାଇଣ୍ଡିଙ୍ଗସ୍, ସେମାନେ ଯେଉଁ ବାହାରିଥିଲେ ସ୍କାଇଲାଇଟ୍ ବାଟୁ, ତାଙ୍କର ସବୁ ସାକ୍ଷୀମାନଙ୍କର ବୟାନ, ଆମେ ଜଣେ ସାକ୍ଷୀମାନଙ୍କର ବୟାନ ବି ନେଇକରି ତାର ଉପନୀତ ହେଲୁ ଯେ ଏହା ଏକ ଆତ୍ମହତ୍ୟା ଏବଂ ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ ତାକୁ ଉସ୍କେଇଥିବାରୁ ଏବଂ ପ୍ରମାଣ ନଷ୍ଟ କରିଥିବାରୁ ଆମେ ଦଫା 306, 201ରେ ତାଙ୍କୁ ଗିରଫ କରିଛୁ।
ସାର୍, କ୍ରାଇମ୍ ସିନ୍କୁ ଯେତେବେଳେ ଅଭିଯୁକ୍ତକୁ ନେଇକି ଯାଇଥିଲେ, କ୍ରାଇମ୍ ସ୍ପଟଟା କ'ଣ ଥିଲା ଏବଂ କ୍ରାଇମ୍ ସିନ୍କୁ ସେମାନେ କେମିତି ଡିଷ୍ଟର୍ବ କଲେ? ଆକ୍ୟୁଜ୍ ମାନେ ଆପଣଙ୍କ ଆଗରେ କ'ଣ କନଫେସ୍ କଲେ?
ନା, ଏକ୍ୟୁଜ୍ ମାନେ କନଫେସ୍ କଲେ ଯାହା ଯେ ତାଙ୍କର ସେମାନେ ମୋବାଇଲ ତାଙ୍କର ବାହାରୁ କବାଟ ବନ୍ଦ କରିଦେଇଥିଲେ, ବାହାରୁ କବାଟ ବନ୍ଦ କରିଦେଇଥିଲେ। ତ ତାଙ୍କର ସେତେବେଳେ ସେ ତାକୁ ଡାକିଲେ ଏବଂ ତାର ମୋବାଇଲରେ ଫୋନ୍ କଲେ, ମୋବାଇଲ ଫୋନ୍ଟା ମଧ୍ୟ ସେଇ ରୁମ୍ରେ ଥିଲା। ତ ସେଇଠୁ ସନ୍ଦେହ କଲେ ସେମାନେ ଏବଂ ତାଙ୍କର ସାମ୍ନାରେ ଜଣଙ୍କ ଉପରେ ଜଣେ ଚଢ଼ିକିରି ସ୍କାଇଲାଇଟ୍ ଭାଙ୍ଗିକିରି ବାହାରକୁ ଆସିଲେ ଏବଂ ତାଙ୍କୁ ରେସ୍କ୍ୟୁ କଲେ। ତାକୁ ରେସ୍କ୍ୟୁ କଲେ, ତାକୁ PCR କରେଇଲେ। ତଥାପି ଯେତେବେଳେ ସେ ଇଏ କଲାନି, ସେମାନେ ଡରିକିରି ସାମ୍ନା ରୁମ୍ରେ ତାର ଶବକୁ ଟ୍ରାନ୍ସଫର୍ କରିଦେଇକିରି ପଳେଇଲେ।
କ'ଣ କାରଣ କ'ଣ ସୁଇସାଇଡ୍ର କାରଣ କ'ଣ ସାର୍?
ସୁଇସାଇଡ୍
ଆବେଟମେଣ୍ଟ ଅଫ୍ ସୁଇସାଇଡ୍ର ଦଫା ଲଗେଇଛନ୍ତି।
ସେ ତାଙ୍କୁ ବାହା ହେବାକୁ ସେ ତାଙ୍କୁ ବାହା ହେବାକୁ କହୁଥିଲେ ତାର ପୁରୁଷ ବନ୍ଧୁ ଏବଂ ତାଙ୍କ ସାଙ୍ଗମାନେ ମନା କଲେ, ବାହା ହେବା ପାଇଁ ମନା କଲେ।
କିଏ abet କଲା, abettor କିଏ, ସେଟା
ସେଇଥିପାଇଁ ସେ ଇଏ ହେଇକରି ସେ
ସାର୍, ସେଦିନ ଦିନ ବେଳେ ଏଇ ବାହା ହେବାକୁ ନେଇକି କିଛି ମାନେ ହାତ କାଟିବା, ଝଗଡ଼ା ହେବା, ଗଣ୍ଡଗୋଳ
ଯାଉନାହାନ୍ତି ଦୂରକୁ ଆଜ୍ଞା।
ତାଙ୍କର ହଁ, ହ୍ୱାଟ୍ସଆପ୍ରେ ସନ୍ଧ୍ୟାବେଳେ ସେ ତାଙ୍କର ମେସେଜ, ହ୍ୱାଟ୍ସଆପ୍ ଚାଟିଂ ଥିଲା ତାଙ୍କର, ହ୍ୱାଟ୍ସଆପ୍ ଚାଟିଂରେ ବି ସେ ମେସେଜ କରିଥିଲେ, ଝିଅ ମେସେଜ କରିଥିଲେ ପୁଅ ପାଖକୁ। ସମ୍ପର୍କ ଦେଢ଼ ମାସର ଥିଲା ସମ୍ପର୍କ। ଝିଅର ପୁଅର ବୟସ 19 ବର୍ଷ, 19 ବର୍ଷ, ଝିଅର ବୟସ ତାଠୁ ଟିକେ ବଡ଼ ଥିଲା। ତ ସେଇଥିପାଇଁ ସେ ପୁଅ ମାନସିକ ସ୍ତରରେ ତାର ପ୍ରସ୍ତୁତି ନଥାଇପାରେ, ସେଇଥିପାଇଁ ତାଙ୍କର ଭିତରେ କନଫ୍ଲିକ୍ଟ ହେଇଛି, ଯେଉଁଟାକି ଏଇ ଘଟଣାକୁ ରୂପ ଦେଇଛି। ସାମ୍ନାସାମ୍ନି, ଦୁଇ ଜଣ ସାମ୍ନାସାମ୍ନି ରହୁଥିଲେ, ଘର ସାମ୍ନାସାମ୍ନି ରହୁଥିଲେ ଦୁଇ ଜଣ।
ବାଇ ପ୍ରଫେସନ୍ ସାର୍, ସେମାନେ କ'ଣ କରନ୍ତି ଆକ୍ୟୁଜ୍ ଆଉ ଡିସିଜ୍ଡ?
ବାଇ ପ୍ରଫେସନ୍, ଝିଅର ପ୍ରଫେସନ୍ ବିଷୟରେ ଆମେ ଇଏ ନୁହଁ, ସେ welcome girl ହିସାବରେ କାମ କରୁଥିଲେ ବିଭିନ୍ନ ପାର୍ଟି ଫାର୍ଟି ଇଏରେ, ଯେଉଁ ଇଏରେ। ପୁଅ ତାଙ୍କର ଗୋଟେ ଫ୍ଲେକ୍ସ ଇଏରେ କାମ କରୁଥିଲେ, ଫ୍ଲେକ୍ସ ତିଆରି କରୁଥିଲେ, ITI pass out, flex କାମ ବନାଉଥିଲେ।
ସାର୍, ତିନି ଜଣ ନା ଆଉ କିଏ କିଏ ଅଛନ୍ତି?
ତିନି ଜଣ, ତିନି ଜଣ।
ସାର୍, ମାଇନର ପିଲାଟାର ରୋଲ୍ କ'ଣ? ସେ କେବଳ ହେଲ୍ପ କରିଛି ନା କ'ଣ?
ତିନି ଜଣ, ସମସ୍ତଙ୍କ ରୋଲ୍ ଅଛି। ରୋଲ୍କୁ ଡିଷ୍ଟ୍ରିବ୍ୟୁଟ୍ କରିକିରି ଏପ୍ରୋପ୍ରିଏଟ୍ କୋର୍ଟକୁ ତାଙ୍କୁ ଚାଲାଣ କରାଯିବ।